ଟୋଟାଲ 32 ବର୍ଷ ହେଲା ତାଙ୍କର ଏଇ ଡିଜାଇନରେ ଟୋଟାଲ ଚେଞ୍ଜେସ୍ ନାହିଁ, ସେଇ ଡିଜାଇନ 32 ବର୍ଷ ହେଲା ହେଉଛି। ଆମ ଘରକୁ ଯିଏ ବି ଆସନ୍ତି, ମୁଥୁ କ'ଣ କରିବ, ତା ଝୁଡ଼ିରୁ ଗୋଟେ କ'ଣ ଖେଳନା ଗୋଟେ ଆଣି ତାକୁ ଦେଖାଏ। ଭାଇ ନଜର ହଟୁନି, ମୂଷା ଦେଖ ଗୋଟେ ମଣିଷଠୁ ଡେଙ୍ଗା ହେଇଛି ଭାଇ। ମୂଷା ଭାଇ ସଲିଡ୍ ହେଇଛି, କିନ୍ତୁ ଏତେ ସୁନ୍ଦର ହେଇଛି ସତ କଥା ଭାଇ, ନଜର ନେଇ ହଟ ରେ ୟାର, କ'ଣ ହେଇଛି ଗଣେଶଟା। ତ ଭାଇମାନଙ୍କର କ୍ଲବରେ ଦେଖିପାରୁଥିବେ ବର୍ତ୍ତମାନ ଏଇ ବର୍ଷ ହେଇଛି ଆମର ପେନସିଲରେ, ପୂର୍ବ ବର୍ଷ ହେଇଥିଲା ଦେଖିପାରୁଥିବେ 100 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ ନୋଟ୍ରେ। ଆକ୍ଚୁଆଲି ଆକୁ କୁହନ୍ତି ଡେଡିକେସନ୍। ଦେଖ, ଲୋକ ପାଖରେ ଯାହା ପାଖରେ ଭାଇ ପଇସା ଥିବ, ସେ ଗୋଟେ କାହାକୁ ଟେଣ୍ଟ ବାଲା କହିଦେବ, ସିଏ କରିଦେବେ ଗୋଟେ, ସିଏ ଅଲଗା ଜିନିଷ।
4 ଦିନ ରାତି ଦିନ ବସ।
ପଇସା ଥିଲେ ସମସ୍ତେ ବଢ଼ିଆ କରିଦେବେ, କିନ୍ତୁ ନିଜ ନିଜ ମେହନତ ଯୋଉ କରିଛନ୍ତି, ମାନେ ହ୍ୟାଟ୍ସଅପ୍। କ'ଣ ବାବୁଲା, ଏଟା କ'ଣ ଆମ୍ବାସେଡର? ହଁ, ଏଡ଼େ ଜୋର ଡୋଟା ବାଡ଼ଉଛୁ, ଚିହ୍ନିଛୁ ମତେ କିଏ? ଢେଲା ବୋଲ ମାରିବି ଜାଣିଛୁ।
ଗାଡି ଆଣୁଛନ୍ତି ହଲିଲା।
ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ତ ଲାଷ୍ଟ ବ୍ଲଗରେ ଆପଣମାନେ ଦେଖିଥିଲେ କଟକରେ ଆମେ ବୁଲିଥିଲୁ। କଟକରେ ମୋଷ୍ଟଲି ଗଣେଶ ଯୋଉ ଯୋଉ ଜାଗାରେ ଅଛି, ପଣ୍ଡାଲ ଅଛି, ସେଠି ଯାଇକି ବୁଲିଥିଲୁ। ତ ଆଜି ଆମେ ଯାଉଛୁ ସେମ୍ ବାଟାଲିୟନ, ଖାଲି ଦେବୀ ଆଉ ସୁଚି ନାହାନ୍ତି, କାରଣ ଦିନ ଟାଇମ୍ରେ ସୁଚିର ଏୟାରଟେଲ୍ ଅଫିସ୍, ଏୟାରଟେଲ୍ ବାଲା ତାକୁ ଛୁଟି ଦେଉନାହାନ୍ତି, ଦେବୀ ତାର କାମରେ ବ୍ୟସ୍ତ ଅଛି। ମୁଁ, ସୁମି, ଚିକୁ, ମିକୁ, ଆଦି, ବାବୁ, ଟୋଟାଲ ଆମେ ଟିକେ 6 ଜଣ ନା ସୁମି? ହଁ, ଏଇ 5-6 ଜଣ ହେଲା। ଆଉ ତ ଆମେ ବର୍ତ୍ତମାନ ଏବେ ଯାଉଛୁ କୁଆଡ଼େ? ଭୁବନେଶ୍ୱର। ଭୁବନେଶ୍ୱର ଯେଉଁ ସବୁ ବଡ଼ ବଡ଼ ମେଢ଼ ଅଛି ସେଠି ସବୁ ଦେଖିବା ପାଇଁ ପୁରା ବୁଲାବୁଲି କରିକି ଆସିବୁ। ତ ଆମେ ଟିକେ ଜଲ୍ଦି ବାହାରି ଯାଉଛୁ, ଟାଇମ୍ ହେଇଛି ବର୍ତ୍ତମାନ 2:30, କାରଣ ଟିକେ ଦିନରୁ ଦିନ ଗଲେ ଟିକେ ଫାଙ୍କା ଥିବ, ଦେଖିବ। କିନ୍ତୁ ସେଇ ଟାଇମ୍ରେ ଯଦି ରାତିରେ ଗଲ ସେଇ ଜାଗାକୁ, ହେଇ ଆଇଲା ଭାଇ, ଏ ଚଇନ ଚିକଣ ପୁରା ରେଡି। ଆଉ ଚାଲ ରହିଲେ ଆଦି, ଖାଲି ଆଜି ଆଦିଟା ଆସୁଛି, ସେ ବାବୁକୁ ନେଇକି ଆସିବ, ନେଇକି ଆଇଲା ପରେ ବାହାରି ଯିବା। ଆଉ ତ ବର୍ତ୍ତମାନ ଖାଲି ଆମେ ଅପେକ୍ଷା କରୁଛୁ, ଆଦି ବାବୁକୁ ନେଇକି ଆସିବ, ଆଣିଲା ପରେ ବାହାରି ଯିବା। କ'ଣ ହେଲା? ତା ବିସ୍କୁଟ ସେକଡ଼େ କୋଉଠି ଅଛି। ସେ ଚିକୁମିକୁ ଦେଖିକି କ'ଣ ହେଲାଣି ଦେଖିଲ, କ'ଣ ସେ ହେଲାଣି ଚିକୁମିକୁ ଦେଖିକି, କି ଖୁସି। ସେ ଭାବୁଛି ଯେ ସେ ଯିବ ବୋଲି। ଦେଖ ତ, ଖେଳିଲା ଦେଖିଲା ସେ ନା। ଆମ ଘରକୁ ଯିଏ ବି ଆସନ୍ତି, ମୁଥୁ କ'ଣ କରିବ, ତା ଝୁଡ଼ିରୁ ଗୋଟେ କ'ଣ ଖେଳନା ଗୋଟେ ଆଣି ତାକୁ ଦେଖାଏ ସବୁବେଳେ। ଯିଏ ବି ଆମ ଘରକୁ ଆସନ୍ତି ତ ତାକୁ ଗୋଟେ ଭଲ ଖୁସି ଲାଗେ। ଆଉ ଦେଖ, ସେ ତା ଗୋଟେ ଯୋଉଟା ହାଡ଼ ଗୋଟେ ଅଛି ପୁରା। ଆଉ ଓ ଧନଟା କ'ଣ ସିଗାର ଧରିଛି ପାଟିରେ? ହଁ, ଧନଟା ମୋର ସିଗାର ଧରିଛି କି? ଚାଲୁ। ଆଉ ତ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ। ହଁ ବା, ଟକ୍ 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 ଟକ୍। ଆରେ ସେତିକି ଭାରତନାଟ୍ୟମ କର୍ମ କେତେ ନାଙ୍ଗୁଡ଼ ହଲଉଛି। ହଁ ହେଲା, ସେ ଦେଖିଲା ତ, ସେ ଦେଖିଲା ତ ରବର ହାଡ଼ ଦେଖିଦେଲା। ସିଏ ଦବନି କିନ୍ତୁ, ସିଏ ମହା ଚାଲତା ଦବନି, ତତେ ଖାଲି ଦେଖେଇକି ଚମକେଇବ, ବୁଝିଲୁ? ଚାଲୁ। ଆଉ ତ ବର୍ତ୍ତମାନ ଅପେକ୍ଷା କରୁଛୁ, ସେ ଦି ଜଣ ଆଇଲା ପରେ ବାହାରିବା। ଓକେ, ତ ବର୍ତ୍ତମାନ ଆପଣମାନେ ପବନ ଦେଖିଛନ୍ତି, ହେ ଦେଖନ୍ତୁ,
ଯଦି ମୋ ଆଡୁ କହିଥିବ,
ଦିଟା କହିକି ଆସିଲା କେତେବେଳେ?
ଯଦି ମୁଁ ବିଫ୍ ନ ଦବ ତାହେଲେ ବିଫ୍ ଦବାକୁ ପଡିବ। କିସଟା ଗାଲୁଆ ଛୁଆ ତମ ଭାଇ ରଖିଛ ନା, ଆମର ଗାଡି ନାହିଁ ଇଏ ନାହିଁ।
ମୁଁ ଦି ତତେ କଣ କହୁଛି?
ସିଏ ମତେ କହିଲା ଗାଡି ନାହିଁ, ଆସିକି ନେଇଯିବ। ଫୋନ ମାରିଲା, କହିଲେ ମୁଁ ଘରେ ଆଙ୍କର। ଏଠି ଗାଲୁଆ ଛୁଆ, ଇଏ ପୁଣି କହୁଛି, ଇଏ ପୁଣି ଆଦରେ ଡହରା। ତମ ଭାଇ ବି ଡହରା, କିଛି କମ ନୁହଁ। ସିଏ ତା ଦେହରେ ପୁଣି କହୁଛି ନା ମୁଁ ବା ଛକ ଉପରେ ଛିଡା ହେଇଛି, ଫଟୋ ଫଟୋ ଯାଉଥିଲି ବା।
ତ ବର୍ତ୍ତମାନ ଏବେ ସବୁ ବାଟାଲିୟନ ଆସିଗଲେ। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ ନା, ଆମେ ପଟିଆ ପଟେ ପଶିକି ସେପଟେ ଯିବା ହେଲା। ଚଲ, ତ ବର୍ତ୍ତମାନ ଯାଉଛୁ ପଟିଆ ପଟେ ଦେଇ। ସେଟା ଗୋଟେ ସତ ଲାଗୁଛି, ଭୁବନେଶ୍ୱର ପ୍ରାୟ ଜାଗା ନାଁ ଜାଣିନି କିନ୍ତୁ ମୁଁ
ଆରେ ହଁ, ଆମର ତମର କଣ ଝଗଡା ହେଇଯାଇଛି? ପିଲା କମେଣ୍ଟ ଲେଖୁଛନ୍ତି ନା ଆଉ ମାନେ ପୁଣି ଯୋଉ ପୋଷ୍ଟରେ ପୋଷ୍ଟ ମାନେ ମୁଁ ଯାହା ପୋଷ୍ଟ କରି ଲେଖୁଛନ୍ତି ନା ଭାଇନାଙ୍କ ତମ ଝଗଡା ହେଇଯାଇଛି ନା, ତମ କାଇଁ ଆଉ ଦେଖା ହଉନ ତ।
କଣ ଅଛି କୋଉ ପୋଷ୍ଟରେ? ଏ ଭାଇ ବିଜି ଲୋକ, ଚାକିରିଆ, ଇଏ ଗୋଟେ ସବୁ ଗୋଟେ ଚାକିରି ଛାଡ଼ି ଦେଇଛି, ପୁଣି ଏବେ ନୂଆ ଚାକିରି ପାଇଁ ଖୋଜୁଛି।
ଏବେ ବେରୋଜଗାର ଅଛି।
ଆଉ ଇଆଡ଼େ କୁଆଡ଼େ ଆଇଲ? ଏ ଆଗରେ ବୁଲେଇ ଦେବୁ, ଜାଗାରେ ବାପଟେ ବୁଲେଇ ଦେ। ଆଉ ଓକେ, ତ ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱରର ଗଣେଶ ପୂଜା ମେନ୍ ମେନ୍ ଜାଗା ଗୁଡ଼ା ସବୁ ଦେଖେଇ, ଆଉ ସବୁ ଜାଗା ତ କଭର କରିହେବନି। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଡମଣା ଛକ ଦେଇକି ଆମେ ଆସିଲୁ। ଆଗରେ ଟିକେ ଆଗରେ ଯାଇକି ଡାହାଣ ପଟେ ପଡ଼ିବ ତଳ ପଡ଼ିଆ ପୂଜା କମିଟି ହେଲା। ତାଙ୍କ ସେଠି ସବୁ ବର୍ଷ ବଡ଼ ଗଣେଶ ହିଁ କରନ୍ତି। ଏଥର ବି ସେମିତି ବଡ଼ ଗଣେଶ କରିଛନ୍ତି। ଆରଥର କିନ୍ତୁ ବଢ଼ିଆ ସୁନ୍ଦର କରିଥିଲେ। ଏଥର ମୁଁ ଫଟୋ ଦେଖିନି, ଏକାଥରେ ଡାଇରେକ୍ଟ ପଳେଇ ଏକାଥରେ ଦେଖିକି ଯିବା। ଆଉ ନା କ'ଣ କହୁଛ? क्या बोलती कुछ नहीं? तुम्हारा मुंह में क्या मुंडा बेंगा पूरा है?
ଏଇ ଜଷ୍ଟ ଟିକେ ଆଗେ ପରେ ପଡ଼ିଆ ଆଗେ ପରେ ଦେଖାଯିବ। ଆଉ ବଢ଼ିଆ ଫିନିସିଂ କିନ୍ତୁ ସେମାନେ କରନ୍ତି। ଚାଲନ୍ତୁ ଦେଖାଉଛି। ରାତିରେ ମାନେ ଏଇ ଜାଗାଟା ଏତେ ଭିଡ଼ ହେଇଯିବ, ସେଥିପାଇଁ ଆମେ ଟିକେ ବେଶୀ ଚାଲାକ ଲୋକ, ସେଥିପାଇଁ ଆମେ ଦିନରୁ ଦିନରୁ ପଳେଇ ଯାଇଛୁ। ଲାଇଟ୍ଟା ତ ମସୁରୀ ସେ ମସୁରୀ ତୋର LED light ଲାଗିଛି।
ମସୁରୀ ଟାଙ୍ଗିଛନ୍ତି।
ଆରେ ଆମର ସେଇ ଟଙ୍କା ହେଇନି ଆମ କମିଟିରେ,
ହୁଁ, ତମ କମିଟି ଟଙ୍କା ଅଛି ନାଇଁ, ମସୁରୀ LED।
ଆମ ଧଳା କଲର।
ଆଉ ତ ଦେଖିପାରୁଥିବେ ସେଇଠି ହେଉଛି ତମ ମେଢ଼ଟା। ଚାଲ ବଢ଼ିଆ ଦେଖିବା ପୁରା। ଆଉ ଦିନରେ ଏଇ ଜାଗା ଫାଙ୍କା ଅଛି ଭାଇ, ଆଉ ଟିକେ ପରେ ମାନେ ଭୟଙ୍କର ଭିଡ଼ ହେଇଯିବ।
ଆଜି ପୁଣି ୱିକେଣ୍ଡ।
ହଁ ପା, ଶନିବାର ଆଜି। କିଏ ବାଡ଼େଇଲା ଏଠି ଜୋରେ? ଆରେ କ'ଣ ବାବୁଲା, ଏଟା କ'ଣ ଆମ୍ବାସାଡର? ହଁ, ଏଡ଼େ ଜୋରେ ଡୋରଟା ବାଡ଼ଉଛୁ, ଚିଞ୍ଚୁ ମତେ କିଏ? ଢେଲା ବୋଲ ମାରିବି ଜାଣିଛୁ?
ଗାଡି ଏମିତି ହଲିଲା।
ହଁ, ଚିଞ୍ଚୁ ମତେ କିଏ? ଢେଲା ଦେଖିଛୁ?
ଡହରା।
ଓ ଭାଇ, କଣ କରିଛନ୍ତି କହିଲ? ସେ ମକୁଟଟା ଦେଖ, ଖାଲି ସଲିଡ ହେଇଛି ଭାଇ, ବଢିଆ ହେଇଛି। ଶୁଣ, ଏଇ ଦୂରରୁ ଏଇ ଯୋଉ ଲୁକ୍ଟା, ଦୂରରୁ ଏଇ ଫିନିସିଂଟା ପୁରା ବଢିଆ ଆସିବ। ଆଗ ଦୂରରୁ ଫଟୋ ଉଠେଇଦବା, ତାପରେ ଯାଇ। ଭାଇ ସାହେବ, ବଢିଆ ହେଇଛି। ଲୋକ ଦେଖୁଛ, ଲୋକ ହାଇଟ୍ ଦେଖ, ମେଢ଼ ହାଇଟ୍ ଦେଖ, ଏତେ ସୁନ୍ଦର ହେଇଛି ଜାଗାଟା। ତାଙ୍କର ସବୁ ବର୍ଷ ଭାଇ ଏ କ୍ଲାସ୍ କରନ୍ତି, ବଢିଆ ହେଇଛି। ଚିକୁ କେମିତି ଲାଗୁଛି? ହଁ, ସଲିଡ ହେଇନି? ଚାଲ ପାଖରେ ଯିବା, ଫଟୋ ଉଠେଇବା। ବେଳା ଖରା ଆମେ ପହଞ୍ଚିଲେ, ଦେଖ ବର୍ଷା ହେଲାଣି। ଇନ୍ଦ୍ରଦେବ ଟିକେ କାଠେଇ ଯାଉ, ଆମେ ଦେଖିଦେଇ ଫଟୋ ଥୋଡ଼ି ଉଠେଇ ଆଠେଇ ପଳଉ। ତାପରେ ତମେ ଯେତେ ଜୋର ବର୍ଷା ହଉଛ ବର୍ଷୁଛ ବର୍ଷ, କିଛି ଅସୁବିଧା ନାହିଁ। ହଁ, ଉପର ନା ଉପରଟା ସେଟା ହଉଛି ସୋଲ ନଡୁ, ତଳେ ଗୋଟେ ବଡ଼ ନଡୁ ଥୁଆ ହେଇଛି। ଭାଇ
ପାଖରୁ
କ'ଣ ଲାଗୁଛି ଭାଇ ଦେଖ, ଗର୍ଜିୟସ୍ ଲାଗୁଛି ସତରେ। ମକୁଟଟା ପାଇଁ ବେଶୀ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ମକୁଟଟା ଏତେ ବଢ଼ିଆ ସେ କରିଛନ୍ତି, ପ୍ରପର ଫିନିସିଂ ହେଇଛି, ପ୍ରପର ମାନେ ଟାଇମ୍ ନେଇକି ମେଢ଼ଟାକୁ ତିଆରି ହେଇଛି। ଏଇଟା କେତେ ଫୁଟ କେଜାଣି, କୋଉଠି ଲେଖା ହେଇନି ତ, ଲେଖିନାହାନ୍ତି ନା କେତେ? ହଁ, 68 ଫୁଟ ଭାଇ, 68 ଫୁଟ ହେଇଛି, କିନ୍ତୁ ଗଜବ ହେଇଛି। ଭିଡ଼ିଓ ନଥିଲା, ଭିଡ଼ିଓ ସ୍କ୍ରିନସଟ୍ ନେଇଛି। ଆଉ
ହେଲା।
ତ ଭାଇ ଦେଖିପାରୁଥିବେ କେତେ ସୁନ୍ଦର ଗଣେଶଟି ହେଇଛି। ମାନେ ଯୋଉ କୁହନ୍ତି ନଜର ଯୋଉ ହଟୁନି, ସେଟା ହେଲା ଏଇ ଗଣେଶଟା ଭାଇ, ନଜର ହଟୁନି। ମୂଷା ଦେଖ, ଗୋଟେ ମଣିଷଠୁ ଡେଙ୍ଗା ହେଇଛି ଭାଇ ମୂଷା ଭାଇ, ସଲିଡ ହେଇଛି କିନ୍ତୁ ଏତେ ସୁନ୍ଦର ହେଇଛି ସତ କଥା ଭାଇ, ନଜର ନେଇ ହଟ ରେ ୟାର, କ'ଣ ହେଇଛି ଗଣେଶଟା। Finishing, detailing total on point. ଯେମିତି ମହାରାଷ୍ଟ୍ରରେ ଯେମିତି ସବୁ ଗୋଟେ ଜାଗାରେ ହୁଅନ୍ତି। ହଁ
ଯଦି କହିବ ଗୋଟେ କମ୍ପିଟିସନ ୱାଇଜ ଯୋଉ କହୁଛନ୍ତି ଆମର ଭଲ ତାଙ୍କର ଭଲ, ଏଇଟା ହେଇଛି ଯେମିତି ମାନେ ଗୋଟେ ହେଲା ଭଳି।
ହଁ ବା, ଚାଲ।
ଦୂରଠୁ ବେଶୀ ପାଖରେ ଭଲ ଲାଗୁଛି।
ଦୂରରୁ ବି ବଢ଼ିଆ ଲାଗୁଛି, ଦୂରରୁ ବି ବଢ଼ିଆ ଲାଗୁଛି।
ପାଖରୁ ଆହୁରି ସୁନ୍ଦର।
ନା, ଏଇଟା ଭସା ହୁଏନି, ଏଇଟା ପାଣି ମରାଇକି, ହଁ ପାଣି ମରାଇ ତାକୁ ଇଏ କରାଯାଏ। ଭାଇ ହେଇଛି, ମାନେ ତମେ ଯୋଉ ଆଙ୍ଗେଲ ଯିବ ସେଇ ଆଙ୍ଗେଲ ଭାଇ ସୁନ୍ଦର ଦେଖାଯାଉଛି। ଦେଖ ପାଖକୁ ପଳେଇ ଆଇଲି, ଦେଖ ପାଖରେ ଆହୁରି ସୁନ୍ଦର ଦେଖାଯାଉଛି। ଚାଲ, ତ ବର୍ତ୍ତମାନ ଟାଇମ୍ ହେଇଛି କେତେ? ହେଇ 3:30 ଉପରେ ହେଲାଣି। ଚାଲ, ମୁଁ ସେପଟେ ନଗଲେ ବର୍ଷା ଫର୍ଷା ହଉଛି, ତମେ ତ ଗୋଟାଏ ମିନିଟ୍
ପାଦ ଦେଖ, ପାଦ ଆଙ୍ଗୁଠି ବି କେତେ ଭଲ ସୁନ୍ଦର ହେଇଛି।
ର ରହିଯା ରହିଯା। ସେ ଭଉଣୀ କ'ଣ କହୁଛି ଗୋଟେ କ'ଣ?
ଏଇ ମୂଷା ମୂଷା ମୂଷା
ହଁ, ମୂଷା ବା ଦେଖୁଛୁ, ମିକୁଡୁ ଡେଙ୍ଗା ସିଏ ମୂଷା ଠିଆ ହେଇଗଲେ ମିକୁଡୁ ଡେଙ୍ଗା ହେବେ।
ପାଦ ନଦେଇ।
ଚାଲ ଚାଲ ଚାଲ, ଆମେ ଆଇଲୁଣି ଆଇଲୁଣି।
ଅଧଘଣ୍ଟା ଲେଖା ରହିଯାଅ, ତାପରେ 7 ଲକ୍ଷ ଡେଇଁବ, ଯାହା ଦେଖିଲେ ଚାଲ ଘରୁ ପଳେଇବା।
ନା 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 ନା, ଚାଲ ଚାଲ, ବର୍ଷା ବି ହେଲାଣି ନା, ତେଣୁ ଜଲ୍ଦି ପଳେଇବା। ଆଉ ତ ଆକ୍ଚୁଆଲି ମୂର୍ତ୍ତିଟି ହେଉଛି 55 ଫୁଟର। ତ ସେଠି ଜଣେ ଭାଇ ଜାଣିନଥିଲେ, ସେ କହିଦେଲେ 68 ଫୁଟ। ଆଉ ତ ମଣିଷ ମାତ୍ରେ ଭୁଲ ହୁଏ, ଭାଇଙ୍କ ଦ୍ୱାରା ଗୋଟେ ବୁଝିଲେ ଭୁଲ ହେଇଗଲା। ତ ମୂର୍ତ୍ତିଟି ହେଉଛି 55 ଫୁଟ।
ସିଏ କଣ କରିଛନ୍ତି ଏକାଥରେ ତୋରଣ ସହିତ
ସେ ଭାଇ ଗୋଟେ ତୋରଣ ସହିତ କାଉଣ୍ଟ କରିଦେଇଛନ୍ତି, କହିଲେ 68 ଫୁଟ, କିନ୍ତୁ ବଢ଼ିଆ ହେଇଛି, 10 on 10 ପୁରା। ଓକେ, ତ ବର୍ତ୍ତମାନ ଆମେ ଏପଟେ ବୁଲିକି ଆସିଲୁ, ବଢିଆ ଲାଗିଲା। ପିଲା କେମିତି ଲାଗିଲା କିରେ? ମସ୍ତ ଲାଗିଲା ତ? ହଁ, ଚିକୁ କେମିତି ଲାଗିଲା?
ତ ବର୍ତ୍ତମାନ ଆମେ ଯାଉଛୁ ନୟାପଲ୍ଲୀ, ସେଠି ବି ଆଉ ଗୋଟେ ବଡ଼ ଗଣେଶ ଅଛି। ସେମାନେ ପ୍ରତିବର୍ଷ ବଡ଼ ଗଣେଶ କରନ୍ତି ହେଲା। ତ ସେଠି ବି ବୁଲାବୁଲି ସରିଲା ପରେ ଯଦି ବର୍ଷା ଫର୍ଷା ନ ହେଲା ତ କୁଆଡ଼େ କ'ଣ ପ୍ଲାନ୍ ହେଉଛି ଦେଖିବା। ଆଉ ଆମେ ବର୍ଷା ଦେଖିକି ଆମେ ପ୍ଲାନ୍ ଇଏ କରୁଛୁ। ଦେଖିପାରୁଥିବେ ବର୍ଷା ଏବେ ହେଉଛି। ହଁ, ଏଇ କୁଆଡ଼େ ଏଇ ପାଣିଟା କ'ଣ ପାଣିଟା ଦେଖାଯାଉନି, ଏଇ ପାଣି ଦେଖାହେଲା ଦେଖିଲ ଏଇଟା। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏପଟେ ନୟାପଲ୍ଲୀ, ଏପଟେ ଯୋଉ ଅଛି ବଡ଼ ଗଣେଶଟି। ଆଦି ଗାଡ଼ି ଚଲାଇଲା, ଫୋନ ତ ବନ୍ଦ। ଆରେ ଏଇପଟେ ତାଙ୍କର ଲାଇଟ୍ ଫାଇଟ୍ ଭଲ ସଜାଯାଏ, ସବୁ ଠିକ, ମୁଁ ମାନୁଛି। କିନ୍ତୁ ଭାଇ ମୁଁ ରାତିରେ ଆସିପାରିବିନି, ରାତିରେ ଭୟଙ୍କର ଭିଡ଼। ମାନେ ଏପଟେ ତମେ ଗୋଟେ ପିମ୍ପୁଡ଼ି ଚାଲିଯିବା ପାଇଁ ଭଳିଆ ପରିସ୍ଥିତି ନଥାଏ।
ଏଇଟା ଲାଗୁଛି ଯେମିତି କୋଲକାତା ଷ୍ଟ୍ରିଟ୍ସ ଭଳିଆ, ମାନେ କଲିକତାର ରାସ୍ତା ଭଳିଆ ଲାଗୁନି ଏମିତି ସଜାନ୍ତି ତାଙ୍କର ସବୁ।
ହେଁ ହୁଁ, ଏ ଆଗରେ ଗୋଟେ ଡାହାଣ ପଟେ ଗୋଟେ ଇଏ ଅଛି, ଅଫିସ ଅଛି। ନା ନା, ଆଗରେ ଡାହାଣ ପଟେ ଅଫିସ ଭଳିଆ ଅଛି, ସେଇଠି ଗାଡ଼ି ପାର୍କ କରିବା ହେଲା। ଡାହାଣ ପଟେ ଇଣ୍ଡିକେଟର ଦେବୁ। ଏ ଆଗରେ ଏଇଠି ଗାଡ଼ି ରଖିଦେଇ ଚାଲି ଚାଲି ପଳେଇବା ଚାଲ। ଆରେ ବାह, ହାରରେ ପୁରା ଲାଇଟ୍ ଫାଇଟ୍ ଲଗେଇ ଗଜବ କରିଛନ୍ତି, ବଢିଆ ହେଇଛି ଭାଇ। ତାଙ୍କର ତ ନୋ ଡାଉଟ୍ ବଢିଆ କରିଛନ୍ତି। ତାଙ୍କର ଅର୍ଣ୍ଣାମେଣ୍ଟରେ ସେ ଏକାଥରେ ହାର ଲଗେଇ ଦେଇଛନ୍ତି, ଏକ୍ସଟ୍ରା କିଛି ହାର ଫାର ଲଗେଇ ଲାଇଟ୍ ହାର ଲଗେଇ ଦେଇଛନ୍ତି, ଆଉ ସୁନ୍ଦର ଦେଖାଯାଉଛି। କିନ୍ତୁ ତ ତାଙ୍କର ଥିମ୍ଟା ଗୋଟେ ଦେଖିପାରୁଥିବେ, ଲାଲ କିଲା ଟାଇପ୍ର ଥିମ୍ରେ କରିଛନ୍ତି। ତ ବର୍ତ୍ତମାନ ଯେଉଁ ଡିଜାଇନଟି ଦେଖିପାରୁଛନ୍ତି, ଏଇଟା ହେଉଛି ଏଇ ଫଟୋ ଏଇ ଡିଜାଇନରୁ ଦେଖିକି ହେଇଛି। କିନ୍ତୁ ଇଏ ଗୋଟେ ଅଲଗା ଡିଜାଇନ ହେଇଛି, ଇଏ ଗୋଟେ ଅଲଗା ଡିଜାଇନ। କିନ୍ତୁ ସେ ଗଣେଶ ଅଛନ୍ତି, ଗଣେଶ କିନ୍ତୁ ଟିକେ ପତଳା ଗଣେଶ ନା, ଗଣେଶ ଟିକେ
ଏ ନାଇଁ ନାଇଁ, ଇଏ ବିଷ୍ଣୁ ଅବତାରରେ କରିଛନ୍ତି।
ଏଇଟା ବିଷ୍ଣୁ ଅବତାର। ଆଚ୍ଛା, ତ ସେଇ ହିସାବରେ ଗଣେଶଙ୍କୁ ପତଳା ହିସାବରେ ଅଛନ୍ତି। କିନ୍ତୁ ଭାଇ ଗଜବ କିନ୍ତୁ ହେଇଛି, ବହୁତ ସୁନ୍ଦର ହେଇଛି।
ହାତରେ ସେ ଇଏ ଧରିଛନ୍ତି।
ହେଁ, ଓକେ, ତ ସେପଟେ ଦର୍ଶନ କରିକି ଆସିଲୁ। ଏବେ ଟିକେ ଲଙ୍କା ଚପ୍ ଟିକେ ଭଲ ଦେଖାଯାଉଛି, ଟିକେ ସଫାସୁତୁରା ଟିକେ ଅଛି, ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଟିକେ ଦେଖିକି ଇଚ୍ଛା ହେଲା। ମୋ ଭାଇ ଲଙ୍କା ଚପ୍ ପ୍ରେମୀ ନୁହେଁ, ମୋ ଦରକାର ମେନ୍ ହେଲା ମଥୁରା କେକ୍। ତ ମଥୁରା କେକ୍ ଟିକେ ନେଇଯିବା ଥୋଡ଼େ ଖଣ୍ଡେ। ସୁମିତା ରେକଲ ତା ପାଇଁ ଖାଲି ମଥୁରା କ'ଣ ଲଙ୍କା ଚପ୍ ନେଉଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭାଇ ଧନ୍ୟବାଦ। ତ ବର୍ତ୍ତମାନ ଆମେ ଆସିଛୁ ଭାଇମାନଙ୍କର କ୍ଲବ ଶତାବ୍ଦୀ ନାଇଁ। ତ ଏଇଟା ଲୋକେସନଟା ଆମେ କୋଉ ଜାଗା କହିବା?
ୟୁନିଟ୍ 8 ଶତାବ୍ଦୀ ନଗର।
ଶତାବ୍ଦୀ ନଗର। ଆଉ ତ ଦେଖିପାରୁଥିବେ। ଓକେ, ତ ବର୍ତ୍ତମାନ ସେପଟେ ବୁଲାବୁଲି କରିକି ଆସିକି ଏପଟେ ମୋମୋ ବ୍ରେକ୍ ନେଇଛୁ NH ଉପରେ ହିଁ। ସେଠି ସେମାନେ ସବୁ ଖାଉଛନ୍ତି, ଆମେ ଏଠି ଖାଉଛୁ ମୋମୋ ଟିକେ ଟିକେ। ଚା ଗୋଟେ ହେଲା, ଚା ପରେ ମୋମୋ ଖାଉଛୁ। ତାପରେ ଖାଇକି ଏ ପାଖରେ ଆଉ ଦୁଇଟା ମେଢ଼ ଅଛି, ଭାଇମାନେ ଆମକୁ ଡାକିଛନ୍ତି, ତ ସେଠି ଦେଖା କରିଦେଇ ଯିବା। ଆଉ ତେଣୁ ସେ ଗାମୁଛାକୁ ଅଣ୍ଟାରେ ବାନ୍ଧି ସାରିଲାଣି। ଓ ଆଇଟମ୍ ଗୋଟେ ଯାହା କୁହ, ମାନେ ୟୁନିକ୍ ଆଇଟମ୍ ଗୋଟେ, ତୁ ବୁଝିଲୁ, ଡିଫରେଣ୍ଟ ଆଇଟମ୍ ଗୋଟେ।
ଭଲ ଲାଗୁଛି।
ବଢ଼ିଆ ହେଇଛି ମୋମୋ, ବଢ଼ିଆ। ଆଉ ଆଦି ଦଉଛି ଭଲ ଲାଗିବ ନା, ଆଦି ଦଉଛି ମାନେ ଭଲ ଲାଗିବ ବା। ଓକେ, ତ ବର୍ତ୍ତମାନ ଆଉ ଗୋଟେ ଜାଗାକୁ, ବଢ଼ିଆ ଜାଗାକୁ ପଳେଇ ଆସୁଛୁ। ଡେକୋରେସନ ସହିତ ଦେଖିପାରିବେ ସାଇ ଗଣପତି ପୂଜା କମିଟି। ଭାଇ ବଢ଼ିଆ ସେ ହେଇଛି। ଆଉ ଚାଲୁ ଭାଇ।
ଏଇଟା ଆମ ନିଜ ଛୁଆ କରୁଛନ୍ତି, ଏଇଟା ଆମ ନିଜ ଛୁଆ।
ହେଁ, ନିଜ କ୍ଲବ ପିଲା ସବୁ ମିଶିକି କରିଛନ୍ତି।
ଟେଣ୍ଟ ବାଲା ଟୋଟାଲି
ଏ ଭାଇ ବଢ଼ିଆ। ଆଉ ମାନେ ଭାଇ ମାନିବାକୁ ପଡ଼ିବ, ଟୋଟାଲ କ୍ଲବ ଛୁଆ ହିଁ ଏଇଟାକୁ ସଜେଇଛନ୍ତି। ମାନେ ତାଙ୍କୁ ସବୁ ନିଜେ ନାଇଁ, 4 ଦିନରେ ହେଇଛି।
ଯାହା ହେଇଛି ସବୁ ଆମେ କରୁଛୁ, ସବୁ ନିଜେ
ଏ ବଢ଼ିଆ ହେଇଛି। ଆଉ ମାନେ କାହାକୁ ଅର୍ଡର ଫର୍ଡର କିଛି ଦେଇକି କିଛି କରୁନ, ନିଜେ ସବୁ କରୁଛ।
ନିଜ ବର୍ଷା
ଆଉ ଆରେ ଭାଇ ବହୁତ ବଢ଼ିଆ ହେଇଛି।
ସବୁ ଯାକ ନିଜେ ଭାଇ କରୁଛୁ।
ତ ବର୍ତ୍ତମାନ ଯିବା।
ବର୍ଷାକୁ ଯୋଉ ସମସ୍ୟା ହେଇକି ତଥାପି ତା ପାଇଁ ବି ଆମେ ଏଇଟା କରୁଛୁ।
ନା ନା ନା, ବଢ଼ିଆ ଡିଜାଇନ ହେଇଛି, ଗୋଟେ ନୂଆ ଡିଜାଇନ, ଗୋଟେ ଗୁମ୍ଫା ଫୁମ୍ଫା ହେଇକି ହେଇଛି। ଆଉ ବାଦୁଡ଼ି ଫାଦୁଡ଼ି ବଢ଼ିଆ ହେଇଛି।
ଏଇଟା ସବୁ ଚଢ଼େଇ ଫଢ଼େଇ ସବୁ ଆମେ ତିଆରି କରୁଛୁ।
ଆଉ ତ ଦେଖିପାରୁଥିବେ ମେଢ଼ଟି ଏଇଠି ବଢ଼ିଆ ସୁନ୍ଦର ମେଢ଼ଟି ହେଇଛି।
ବଢ଼ିଆ ଡିଜାଇନ ହେଇଛି କିନ୍ତୁ ଲୋକମାନେ
ଖାଲି ଗଣେଶ କିଣା ହେଇକି ଆଇଛି, ଆଉ ସବୁ ଆମେ ତିଆରି କରୁଛୁ।
ଖାଲି ମୂର୍ତ୍ତିଟା ଯାହା ହେଲେ କିଣାକି ଆସିବ ଆଉ।
ଆଉ ସବୁ ଆମେ ତିଆରି କରୁଛୁ।
ମାନେ ଥିମ୍ ଦେଖ କେତେ ବଢ଼ିଆ ସେ ଆଇଡ଼ିଆରେ, ବାଦୁଡ଼ି, ସାପ ହେଲା। ଏଇ ଦେଖ, ଏଇଠି ଗୋଟେ ସାପ ଗୋଟେ।
ସାପ ଏଠି ବି ସାପ, ଏଠି ପେଚା।
ଏ ଭାଇ, ବଢ଼ିଆ ହେଇଛି ଭାଇ, ବହୁତ ସୁନ୍ଦର ହେଇଛି। ତୋର କ୍ଲବ ନାଁ କ'ଣ ଭାଇ କହିଲେ?
ଓମ୍ ସାଇ ଗଣପତି ପୂଜା କମିଟି।
ଓମ୍ ସାଇ ଗଣପତି ପୂଜା କମିଟି ନାଇଁ?
ଗଣପତି।
ତ ବହୁତ ସୁନ୍ଦର ହେଇଛି। ଏଇଟା ହଉଛି ଆମର ଏସ୍ପ୍ରିଟ୍ ଟୋୟୋଟା ପାଖରେ ହିଁ ପଡ଼ିବ। ବଢ଼ିଆ ଡେକୋରେସନ କରି ଯାଇଛନ୍ତି। ଆଜି ଆପଣ ଭାଇ କ'ଣ ଭଜନ ସମାରୋହ ଆଉ ଉଠିବ ମ୍ୟାଡ଼ାମ?
ଭଜନ ସମାରୋହ ଭାଇ କାଲି ଭାଇ।
ତ ରବିବାର ଦିନ ତ ସବୁଆଡ଼େ କାଲି ଉଠୁଛି ଆଉ ନାଇଁ?
ତ କାଲି ଆଉ।
ବହୁତ ବଢ଼ିଆ ହେଇଛି। ତ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଓକେ, ତ ବର୍ତ୍ତମାନ ଦେଖିଲେ ଏଇ ଯୋଉ ମେଢ଼ଟି ଅଛି ଗଣପତି କ୍ଲବ କରିଛନ୍ତି ଭାଇ, ନିଜେ ମାନେ 4 ରାତି 4 ଦିନ ଅନିଦ୍ରା ହେଇକି ସେ କରିଛନ୍ତି ଭାଇ, ମାନିବାକୁ ପଡ଼ିବ। କିନ୍ତୁ ସବୁ ନିଜେ କରିଛନ୍ତି, 4 ଦିନ ଭିତରେ ସବୁ ନିଜେ କରିଛନ୍ତି, ମାନେ କାହାକୁ
4 ଦିନ ଭିତରେ ସବୁ।
କହିବାକୁ ଗଲେ ବହୁତ ଭଲ ହେଇଥିଲା ଏଇଟା, ବହୁତ ଭଲ ହେଇଛି
ନା
ବର୍ଷା
ଡେକୋରେସନ, ବହୁତ ଭଲ ହେଇଛି।
ବର୍ଷା ହେଇକି ବି କେତେ ସୁନ୍ଦର କରିଛନ୍ତି କହିଲୁ।
ପୁରା
ଆକ୍ଚୁଆଲି ଆକୁ କୁହନ୍ତି ଡେଡିକେସନ। ଦେଖ, ଲୋକଙ୍କ ପାଖରେ ଯାହା ପାଖରେ ଭାଇ ପଇସା ଥିବ, ସେ ଗୋଟେ କାହାକୁ ଟେଣ୍ଟ ବାଲା କହିଦେବ, ସେ କରିଦେବେ ଗୋଟେ, ସିଏ ଅଲଗା ଜିନିଷ।
4 ଦିନ ରାତି ଦିନ ବର୍ଷା।
ପଇସା ଥିଲେ ସମସ୍ତେ ବଢ଼ିଆ କରିଦେବେ, କିନ୍ତୁ ନିଜ ନିଜ ମେହନତ ଯୋଉ କରିଛନ୍ତି, ମାନେ ହ୍ୟାଟ୍ସଅପ୍। ତ ବହୁତ ବଢ଼ିଆ ଲାଗିଲା। ଓକେ, ତ ବର୍ତ୍ତମାନ ଆମେ ଆସିଥିଲୁ ଭାଇ, କ୍ଲବଟି ନା କ'ଣ?
We are blessed.
ହଁ, We are blessed club.
We are blessed.
ତ ଦେଖିପାରୁଥିବେ, ବାବାଙ୍କୁ ଟିକେ ଆମ ଦେଖେ ପରେ ଏତେ ଭାଇମାନେ ଏଇଠି ଅଛନ୍ତି, ଦେଖିପାରୁଥିବେ ସବୁ ପୁରା କଭର ହେଇଛି। ତ ବହୁତ ବଢ଼ିଆ ସବୁ ସଜେଇଛନ୍ତି। ତ ଏବେ ନୂଆ କ୍ଲବ ବୋଧେ?
ହଁ, ଏଥର ନୂଆ ହେଇଛି।
ହଁ, ଏଇଥର ହିଁ ନୂଆ ହେଇଛି, ବଢ଼ିଆ। ଆଉ ତ ବଢ଼ିଆ ସେ କରିଛନ୍ତି। ଚାଲୁ ଦର୍ଶନ କରିଦେଲୁ, ଏମିତି ଆଗକୁ ମାଡ଼ି ଚାଲ କ୍ଲବ ହେଲା।
କାଲି ଭାଇ ଭସାଣି ବି ଅଛି, ଆସିବ ଯେମିତି ହେଲେ।
ଭାଇ, ଏତେ କ୍ଲବ ଡାକିଛନ୍ତି, ଦେଖିବା କୁଆଡ଼େ ଦେଖିବା ଚେଷ୍ଟା କରିବା ଆଉ ହେଲା। ତ ବର୍ତ୍ତମାନ ଆମେ ଅଛୁ ଚାର୍ଜ ବ୍ରଦର। ଭାଇ, ମାନେ ନାଁଟା ପୁରା ଚାର୍ଜ ଟୋକା ସବୁ ନାଇଁ, ସେଇଥିପାଇଁ ପୁରା ନାଁ ଦେଇଛନ୍ତି ଭାଇ ଚାର୍ଜ ବ୍ରଦର୍ସ। ତ ଦେଖିପାରୁଥିବେ ବହୁତ ହି ବଢ଼ିଆ ସାଜସଜ୍ଜ ହେଇଛି, ଡେକୋରମ୍ ହେଇଛି। ତ ବର୍ତ୍ତମାନ ଆମେ ଗୋଟେ କ୍ଲବ ଯାଉଛୁ ଭାଇ, ସେ କ୍ଲବ ନାଁଟା କ'ଣ ଦେଇଛ?
Target club.
Target club. ମାନେ କ୍ଲବର ନାଁ ସବୁ ଦେଖୁଛ, ଟାର୍ଗେଟ କ୍ଲବ, ଇଏ ରିଚାର୍ଜ କ୍ଲବ, ଚାର୍ଜ କ୍ଲବ। ଚାଲୁ ଆଉ। ତ କ୍ଲବ ନାଁ ହଉଛି ଭାଇ ଟାର୍ଗେଟ କ୍ଲବ, ଶଗଡ଼ିଆ ସାହି ରାଣୀହାଟର। ଆଉ ବଢ଼ିଆ ହେଇଛି କିନ୍ତୁ।
ସବୁଠୁ ପୁରାତନ କ୍ଲବ, ସବୁଠୁ।
ପୁରାତନ ନାଇଁ? କେତେ ବର୍ଷ ତଥାପି ଭାଇ ହବ?
32-33 ବର୍ଷ ହେଇଗଲା।
33 ବର୍ଷ ପୁରୁଣା କ୍ଲବ ନାଇଁ?
ହଁ, ଘାଣ୍ଟ ତ ଆମର 25 ବର୍ଷ ହେଲାଣି ଘାଣ୍ଟ ହେଉଛି, ଦହି ପଖାଳ ଘାଣ୍ଟ, ଘାଣ୍ଟକୁ ନିମନ୍ତ୍ରଣ ରହିଲା ପାଇଁ।
25 ବର୍ଷ ଘାଟ। ଏଟା କେତେବେଳକୁ?
ଘାଣ୍ଟ, ଆପଣ ଘାଣ୍ଟ ରହିଲା ଦିନ।
ଆଚ୍ଛା, ହେଲା ଆଉ।
ପଞ୍ଚବତ ଘାଣ୍ଟ ସବୁ ପ୍ରକାର ବିଧି ହେଇକି ଗଣେଶ ଉତ୍ସବ।
ତାହେଲେ ଏଇଟା ମାନେ ବହୁତ ସ୍ପେଶାଲ ଗଣେଶ ଗୋଟେ କହିବାକୁ ଗଲେ।
ହଁ,
ତ ବର୍ତ୍ତମାନ ଦେଖିପାରୁଥିବେ ବହୁତ ହି ବଢ଼ିଆ ହେଇଛି।
ହଁ, 5 ଜଣ
ଆଉ 32 ବର୍ଷର ଭାଇ ଯେମିତି କହିଲେ, 32 ବର୍ଷର କ୍ଲବ ଏଟା।
ଆଉ 2ଟା ଭାଇ ଆଉ ଆମେ କଣ
ଜୟ ଗଣେଶ,
ଜୟ ଗଣେଶ, ଜୟ ଗଣେଶ।
ଜୟ।
ସେ ଉପରେ ଗୋଟେ ଫଟୋ ନେଇଯାଉ।
ଏଇଟା ହଉଛି ଆପଣ ଯୋଉ ଦେଖୁଛନ୍ତି, ଏଇଟା ହଉଛି ବୁଢା ଗଣେଶ। ପୁରା ଘାଣ୍ଟ ଖାଇକି ଏଇଟା ଉଠନ୍ତି। ପୁରା ଲାଷ୍ଟ ଭସାଣିରେ ଏଇ ଗଣେଶଟି ଉଠନ୍ତି। ମାନେ ତା ପୂର୍ବରୁ ଯେତିକି ଅଲଗା ସବୁ ଭସାଣି ହୁଏ, କିନ୍ତୁ ଏଇଟା ସବୁ ପୁରା ଲାଷ୍ଟରେ ହବ। ତ ବୁଢା ଗଣେଶ ତ ଅଛି ଆମର ବିଧିରେ ଅଛି। ଆଉ ବହୁତ ସୁନ୍ଦର ହେଇଛି। ଟୋଟାଲ 32 ବର୍ଷ ହେଲା ତାଙ୍କର ଏଇ ଡିଜାଇନରେ ଟୋଟାଲ ଚେଞ୍ଜେସ୍ ନାହିଁ। ସେଇ ଡିଜାଇନ 32 ବର୍ଷ ହେଲା ହଉଛି। ବଢିଆ ହେଇଛି କିନ୍ତୁ ଭାଇ। ତ ଭାଇ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମେ ଆସିଲୁ ବିଟିସି କ୍ଲବକୁ। ଦେଖିପାରୁଥିବେ ବହୁତ ୟୁନିକ୍ ଡିଜାଇନରେ ପେନସିଲରେ କରିଛନ୍ତି ଗଣେଶ ମୂର୍ତ୍ତିଟା, ବହୁତ ହି ବଢ଼ିଆ ହେଇଛି। ମୂଷା ବି ଗୋଟେ ପେନସିଲ ଗୋଟେ ଧରିଛି, ବଢ଼ିଆ ସୁନ୍ଦର ଡିଜାଇନ ହେଇଛି କିନ୍ତୁ।
ଗୋଟେ ପେନସିଲ ଅଛି।
ହଁ, ଦେଖୁ ତଳ ମୂଷା ଗୋଟେ ପେନସିଲ ଧରିଛି।
ଆରେ ଆରେ।
ବଢ଼ିଆ ଥିମ୍ରେ ସବୁ ଗୋଟେ ଅଲଗା ଅଲଗା ଥିମ୍ରେ ହୁଏ। ଏଇଟା କେତେ ବର୍ଷ ହେଲା କ୍ଲବ ଭାଇ?
ଆମର ଏଇ ଯୋଉ 30 ପୁରୁଣା।
ତ ବହୁତ ପୁରୁଣା କ୍ଲବ ନା ହେଲା। ଆଉ ତ ନୂଆ ଡିଜାଇନ ଗୋଟେ ନୂଆ ଥିମ୍ରେ ପେନସିଲ ଥିମ୍ରେ ହେଇଛି। ଆଉ ଜୟ। ତ ଭାଇମାନଙ୍କର କ୍ଲବରେ ଦେଖିପାରୁଥିବେ ବର୍ତ୍ତମାନ ଏଇ ବର୍ଷ ହେଇଛି ଆମର ପେନସିଲରେ, ପୂର୍ବ ବର୍ଷ ହେଇଥିଲା ଦେଖିପାରୁଥିବେ 100 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ ନୋଟ୍ରେ। ଏଇଟା ଭାଇ ପେନସିଲଟା ତ ତମେ ସବୁ ନିଜେ ମିଶିକି କରିଛ, ନୋଟ୍ ବୋଲେ ନୋଟ୍ ବି ନୋଟ୍ ନିଜେ ମିଶିକି କରିଥିଲ?
ନୋଟ ବି ନିଜେ କରୁ। ସବୁ ନିଜେ ସବୁ ଆମ ମେମ୍ବର ସବୁ ମିଶିକିନା କରନ୍ତି।
ସବୁ ମିଶେଇକି ଭାଇ, ସବୁ ଆମେ ମିଶେଇକି କରୁଛୁ।
ଫାଷ୍ଟ ଆମର ଡିଜାଇନ ହୁଏ।
ଆଚ୍ଛା,
ଡିଜାଇନ ହେଇସାରିଲା ପରେ ଆମେ କୋଉଠି କଣ ଲଗେଇବୁ, କାନରେ କୋଉଠି ଲଗେଇବୁ, ଗୋଡ଼ରେ କୋଉଠି ଲଗେଇବୁ, ପେଟରେ କୋଉଠି ଲଗେଇବୁ।
ହଁ, ମାନେ ଏତେ ପୁରା ଫିନିସିଂରେ ବି ଦେଖ ଭାଇ ଲାଗିଛି, ଏତେ ଫିନିସିଂରେ ଲାଗିଛି, ମାନେ କ'ଣ କହିବି। ତା ପୂର୍ବ ବର୍ଷ କ'ଣ ମୟୂରରେ ଏଇଟା ଦେଖେଇଥିଲା ଭାଇ,
ତା ପୂର୍ବ ବର୍ଷ ଆମର ହେଇଥିଲା ଡାଇସ୍ରେ ହେଇଥିଲା, ମାନେ ଲୁଡୁ ଗୋଟିରେ ହେଇଥିଲା।
ଲୁଡୁ ଗୋଟିରେ ସବୁ ଥିମ୍ରେ କରିଦେଇଛ ଆଉ ନାଇଁ, ନୂଆ ନୂଆ ଥିମ୍ରେ
ଆଜ୍ଞା। ସବୁ ବର୍ଷ ଆମର ଗୋଟେ ନୂଆ ନୂଆ ଆମେ କରୁ।
ଭାଇ, ଆମେ କଏନ ଗଣେଶ ବି କରୁଛୁ, ଟଙ୍କିକିଆ, 2 ଟଙ୍କିଆ।
କଏନ୍ ବି କରିଛ। ଆଗରୁ ତ ସେଇ ଟାଇମ୍ରେ ହଉଥିଲା, ବହୁତ ହଉଥିଲା ଆଗରୁ ଟଙ୍କିଆରେ। ଆଉ ସେଇଟା ନାଇଁ ଅପ୍ସରା ନାଇଁ, ନଟରାଜି ଯାଅ ପେନସିଲ୍ ଦେଇଛି ଆଉ ବଢ଼ିଆ କି ଦେଖାଯାଉଛି, କିନ୍ତୁ
ପେନସିଲ ଅପ୍ସରା।
ଅପ୍ସରା ବି ଲାଗିଛି ସାଇଡ୍, କାନରେ ଲାଗିଛି।
ଅପ୍ସରା ବି ଲାଗିଛି ନାଇଁ? ହଁ, ଏଇ ସିଲଭର କଲର୍ ଗୁଡ଼ା ବଢ଼ିଆ ହେଇଛି।
ପେଟଟା ଫ୍ଲେୟାର ପେନସିଲରେ ହେଇଛି।
ଆଚ୍ଛା, ସୁନ୍ଦର ହେଇଛି ଭାଇ, ମାନିବାକୁ ପଡ଼ିବ। ସମସ୍ତେ ମିଶିକି 3 ଦିନ, କେତେ ଦିନ, 3-4 ଦିନ ଲାଗିଲା,
ଆମକୁ ଲାଗିଗଲା 15 ଦିନ ଉପରେ
15 ଦିନ ପାଖାପାଖି ଲାଗିଲା।
ଆଜ୍ଞା, କିନ୍ତୁ କଷ୍ଟ ହେଇଛି, 3-4 ଦିନ ରାତି ପୁରା ଆମେ ଲାଗିଛୁ।
ଲାଗିଗଲା।
ନହେଲେ ଏଇଟା ପେନସିଲ୍ ଛାଡ଼ି ଯାଉଥିବ, ତାକୁ ଭାରି ଅଠା ଦେଇକି ଲଗେଇଛ ନାଇଁ?
ତାପରେ ମାନେ ଲଗେଇ ସାରିଲା ପରେ
ମେଜରମେଣ୍ଟ କଟା ହବ, ତାପରେ ଏମିତି ସବୁ କିଛି କାମ
ଆଚ୍ଛା, କାଟି କୁଟିକି ଛୋଟ ସାଇଜ୍ ବଡ଼ ସାଇଜ୍ କରି ଲଗେଇଛ ଆଉ।
ଡିଜାଇନ ବି ଭଲ ଲଗେଇଲା ପରେ ଡିଜାଇନ ବି ଭଲ ଲାଗେନି ଆମକୁ, ତାକୁ ଆମେ କାଢିକିନା ଆଉ ଡବଲ କାମ, ତଥାପି 3-4 ଥର
ହଁ, ପୁଣି ଚେଞ୍ଜ କରୁଛ ଆଉ। କେତେ ଥର ଭାଇ ଚେଞ୍ଜ କରୁଛ ଭାଇ?
ଭାଇ, ଏଇଟା ଶାମୁକା କଉଡ଼ିରେ ହେଇଛି।
କୋଉଠି ରହିଥିଲା।
ଏଇଟା ବି କରିଥିଲ ଗୋଟେ ବର୍ଷ।
ଆଜ୍ଞା।
ଦେଖିପାରୁଥିବେ ଶାମୁକା ଆଉ କଉଡ଼ିରେ ହେଇଛି। ପୁରା ସବୁ ତ ଟେକ୍ନୋଲୋଜି ପୁରା ଅଲଗା ପ୍ରକାର ଆଉ ଟେକ୍ନୋଲୋଜି ବଢ଼ିଆ ହେଇଛି କିନ୍ତୁ। ଭଲ, ପ୍ରତିବର୍ଷ ଗୋଟେ ନୂଆ ନୂଆ ଥିମ୍ରେ କରୁଛ, ବଢ଼ିଆ ଲାଗୁଛି କିନ୍ତୁ। ହେଲା, ଚାଲୁ ଆଉ ଏମିତି ମାଡ଼ି ଚାଲ ଭାଇ। ତ ବର୍ତ୍ତମାନ ଆମେ ଅଛୁ ମହାଦେବ କ୍ଲବରେ। ଦେଖିପାରୁଥିବେ ଏବେ ସବୁଆଡ଼େ ବାଲ ଗଣେଶ ଥିମ୍ର ଚାଲିଛି ମୂର୍ତ୍ତି ହେବା। ଏଠି ବି ଆମ ଆଉ ଜଣେ ଅଛନ୍ତି, ବାଲ ଗଣେଶ ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମୂର୍ତ୍ତିଟି। ଆଉ ଦର୍ଶନ କରିଦେଲି, ବହୁତ ଖୁସି ଲାଗିଲା। ଆଉ ସମସ୍ତେ ବାଲ ଗଣେଶ ଥିମ୍ରେ ଭାଇ କରୁଛନ୍ତି ନା, ତ ଏତେ ଯାଇ ଦେଖିଲି ନୂଆ ପଡ଼େ ଗୋଟେ ଦିଟା ହେଇଛି, ଏଟା ସବୁ ଯାଇ ବାଲ ଗଣେଶ ଥିମ୍ରେ ବଢ଼ିଆ ହେଇଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ଅଛୁ ବର୍ତ୍ତମାନ ହରିପୁରର ମୁନ୍ କ୍ଲବ୍ ଠାରେ। ତାଙ୍କର ଏ ବର୍ଷ 25 ବର୍ଷ ପୁରୁଛି। ଆଉ ଦେଖିପାରୁଥିବେ ଗଣେଶଙ୍କର ମକୁଟ ଆଉ ଶୁଣ୍ଢ ଆଉ କାନରେ ଲାଗିଛି ଚାନ୍ଦିର ଗହଣା। ହେଲା, ଟୋଟାଲ ଅଛି ଚାନ୍ଦି ମକୁଟ ଆଉ ଡିଜାଇନ କିଛି ଏମିତି ଅଛି, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତାଙ୍କର 25 ବର୍ଷ ପୁରିଲା ଆଉ ମୁନ୍ କ୍ଲବ୍। ଓକେ, ତ ବର୍ତ୍ତମାନ ଆପଣମାନେ ଦେଖିଲେ ଏପର୍ଯ୍ୟନ୍ତ ଆମେ ଯେଉଁ ଯେଉଁ ଜାଗା ସବୁ ବୁଲିଲୁ, ଯେଉଁ ଜାଗା ସବୁ ଏକ୍ସପ୍ଲୋର କଲୁ, ତ ବହୁତ ବଢ଼ିଆ ଲାଗିଲା। ଭୁବନେଶ୍ୱର ମ୍ୟାକ୍ସିମମ୍ ଜାଗା ଯେତିକି ଦେଖିଲୁ, ମେନ୍ ମେନ୍ ମେଢ଼ ସବୁ। ଆଉ ସିମ୍ପଲ୍ କଥା, ବର୍ଷା ହେଉଥିଲା ତ ବେଶୀ ଜାଗା ଆମେ କଭର୍ କରିପାରିଲୁ ନାହିଁ। ମାନେ ଗୋଟେ ଟାଇମ୍ରେ ଏମିତି ବର୍ଷା ହେଲା ଯେ ଗାଡ଼ିରୁ ଓହ୍ଲେଇକି ସେ ମଣ୍ଡପ ପର୍ଯ୍ୟନ୍ତ ବି ମାନେ ସିଭିୟର ବର୍ଷା ହେଉଥିଲା। ହେଲା, ତ ବର୍ତ୍ତମାନ ଆମେ କଟକ ତ ଆସିଗଲୁଣି, ଏବେ ଯାଉଛୁ, ଏବେ ଘରକୁ ଯିବୁ। ଆଉ ଗୋଟେ କଥା ହେଲା, ସବୁ ଭାଇ ଭଉଣୀମାନେ ମୋ ସହ ଅଛନ୍ତି, କ୍ଷୁଦ୍ର ଭାଇ, କ୍ଷୁଦ୍ର ସବୁ ଭାଇମାନେ, ଇଏ ତ ମୋର ଅର୍ଦ୍ଧାଙ୍ଗିନୀ। ସବୁ ଭଲ ଲାଗିଲା ତ? ହେଁ, ଏଇ ସିନ୍ଦୁର ଫିନ୍ଦୁର ମାରି ପୁରା ଏଇ ଅଲଗା ପ୍ରକାର। ଆଉ ଆଚ୍ଛା, ନା, ହଁ, ଆମେ ସେଟା ମନା କରୁନୁ ଭାଇ, ଯାହାହେଲେ ତମେ ଗୋଟେ
ଭାଇ, ଦେଖିଲା ମ୍ୟାକ୍ସିମମ୍ ଜାଗା ମତେ ଚିହ୍ନିଛ ନା ନାଇଁ?
ସିଷ୍ଟମ ଅଛି ତମର?
ସିଷ୍ଟମ ଅଛି ଗୋଟେ କଣ।
ଆସିଲା।
ମିକୁ, ତା ଗାଡି ପଛରେ ଆଜି କଣ ଲାଗିଛି?
ଏୟାରଲାଇନ୍।
ଅଲ୍ଟିମେଟମ ଏୟାରଲାଇନ ମାନେ କଣ?
ଆରେ, ଏୟାର ଇଣ୍ଡିଆ ବନ୍ଦ ହବ ତ।
ତୁମେ ଅଲ୍ଟିମେଟ ଏୟାରଲାଇନ ଲେଖିଦେଇଛ ଏକାଥରକରେ।
ଆଗେ ବି ଗୋଟେ କରିବି।
ଆଚ୍ଛା, ଚାଲୁ ଆଉ। ତ ଆଚ୍ଛା, ମତେ କହିଲ ପିଲାମାନେ, ଭୁବନେଶ୍ୱର କୋଉ ମେଢ଼ଟା ସବୁଠୁ ବେଶୀ ଭଲ ଲାଗିଲା?
ଯୋଉଟା ଫାଷ୍ଟ ଯୋଉଟା ଦେଖିଲୁ ସେଇଟା।
ପ୍ରଥମଟା।
ନା, ଆମକୁ ଲାଗେ କି ନୟାପଲ୍ଲୀ।
ତଳ ପଡିଆ ନାଇଁ? ନୟାପଲ୍ଲୀ। ଆଚ୍ଛା, ତ ସେଇଟା ମୋ ଭାଇ ମାନେ ମତେ ସବୁବେଳେ ବଢିଆ ଲାଗେ ତଳ ପଡିଆଟା।
ତମକୁ କୋଉଟା ଲାଗିଲା କୁହ?
ଖୋଲା କଥା, ମାନେ ସେ ମେଢଟା ଗୋଟେ ମାନେ ଗୋଟେ ଅଲଗା ମେଢ, ତମେ ଯାହା ବି ଦେଖିବ ତମକୁ ଲାଗିବ ଗୋଟେ ଲିମିଟେସନରେ ମେଢଟା ତିଆରି ହେଇଛି, ମାନେ ଚଉଡ଼ା କମ୍ ଥିବ, ହାଇଟ୍ କମ୍ ଥିବ। ନୟାପଲ୍ଲୀ ଯୋଉ, ସରି କହୁଛି ନୟାପଲ୍ଲୀ କହୁଛି, ତଳ ପଡ଼ିଆଟା ଚଉଡ଼ା ଯେମିତି ହେଇଛି ଲେନ୍ଥ ବି ସେମିତି କରିଛନ୍ତି। ବହୁତ ହି ବଢ଼ିଆ ଡିଟେଲିଂ ଫିନିସିଂ ଏତେ ବଢ଼ିଆ ହେଇଥିଲା, ମାନେ ହୃଦୟକୁ ଛୁଇଁଲା ଭଳିଆ ମେଲୋଡି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତମେ ନିଶ୍ଚିତ ଯାଇକି ତଳ ପଡ଼ିଆର ମେଢ଼ଟା ଭାଇ ଦେଖିକି ଆସ, ବହୁତ ସୁନ୍ଦର ହେଇଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ମୁଠୁ ମିଠି ଯେତିକି ରାଗିଥିଲେ କାମୁଡ଼ିକି ଟିକେ ଥଣ୍ଡା ହେଇଗଲେ ହେଲା। ତ ବର୍ତ୍ତମାନ ଆମେ 3ଟା ବେଳୁ ବୁଲୁଛୁ, ଟାଇମ୍ ଦେଖିପାରୁଛନ୍ତି 7:30 ହେଲାଣି। ଏବେ ଯାଇ ଟିକେ ବଢ଼ିଆ ସେ ଫ୍ରେଶ୍ ଫ୍ରେଶ୍ ହେବି, ତାପରେ ଯାଇକି ଯାହା କହେ। କିନ୍ତୁ ତା ପୂର୍ବରୁ ମୁଁ ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ କିଛିଟା ମୋ ମନରେ ଗୋଟେ ଦୁଇଟା କଥା ଅଛି, ସେଇ କଥା କାଲି କହିଦେବି, ତାପରେ ଆମେ ଆଜିର ବ୍ଲଗ୍ଟା ଏଣ୍ଡ କରିଦେବା। ତ ବର୍ତ୍ତମାନ ଆଜି ଆପଣମାନେ ଦେଖିଲେ ଯେତିକି ଜାଗା ବୁଲିଲୁ, ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ସବୁକିଛି ବହୁତ ସୁନ୍ଦର ଥିଲା, ମେଢ଼ ହେଲା, ପଣ୍ଡାଲ ହେଲା, ସବୁ ବଢ଼ିଆ ଲାଗିଲା। ତା ସହିତ ବର୍ତ୍ତମାନ ମୁଁ ସରି କହିବାକୁ ଚାହୁଁଛି, କାରଣ ମୋତେ ବହୁତ ଜାଗାରେ, ଆହୁରି ବହୁତ ଜାଗାରେ ମୋତେ ଇନଭିଟେସନ୍ ଥିଲା ଯେ ମୋତେ ନିମନ୍ତ୍ରଣ ସେମାନେ କରିଥିଲେ ତାଙ୍କ କ୍ଲବକୁ, ତାଙ୍କ ମଣ୍ଡପକୁ, କିନ୍ତୁ ଆଟ୍ ଏ ଟାଇମ୍ ସବୁଆଡ଼େ ଯିବା ପସିବୁଲ୍ ନୁହେଁ। ମାନେ କଟକ, ଭୁବନେଶ୍ୱର ବାହାରେ ବି ବହୁତ ଜାଗାରେ ଥିଲା, ପୁରୀ ହେଲା, କେନ୍ଦ୍ରାପଡ଼ା ହେଲା, ଏମିତି ବହୁତ ସାରା, ଜଗତସିଂହପୁର ହେଲା, ଏମିତି କିଛିଟା ଜାଗାରେ ମୋତେ ଇନଭିଟେସନ୍ କରିଥିଲେ, ଇନଭିଟେସନ୍ ଦେଇଥିଲେ। କିନ୍ତୁ କ'ଣ କରିବା, ସବୁଆଡ଼େ ଯିବା ପସିବୁଲ୍ ନୁହେଁ। କଟକରେ ବି ଏତେ ସାରା ମେଢ଼ ଅଛି, କେତେ ବୁଲିବି, କେତେ ବୁଲିବି କହୁନାହାନ୍ତି। ତ ଯେଉଁ ଯେଉଁ ଜାଗାକୁ ମୁଁ ଯାଇପାରିନାହିଁ ସେଥିପାଇଁ ବହୁତ ବହୁତ ସରି, ବହୁତ ବହୁତ କ୍ଷମା ମାଗୁଛି। ସେଇ ଜାଗାକୁ ମୁଁ ଯାଇପାରିଲିନି, ଆର ବର୍ଷ ଡେଫିନେଟଲି ଯେମିତି ହେଲେ ଯିବି। ତ ସେଥିପାଇଁ ମୁଁ ଆଗଥର ଭୁଲ ମାଗିଦେଉଛି ହେଲା। ତ ଏହା ହେଲା କଥା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ବର୍ଷାଟା ଟିକେ ବେଙ୍ଗା କରିଦେଲା, ନହେଲେ ଆହୁରି ବହୁତ ଆମେ ବୁଲିଥାନ୍ତୁ। ଏଡ଼େ ଜୋର ବର୍ଷା ହେଲା ଯେ ଛାଡ଼, ଆର ବର୍ଷ ବାକି କୋଟାଟା ଆର ବର୍ଷ ଆମେ ଫୁଲଫିଲ୍ କରିଦେବା। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଆଉ ଭୁବନେଶ୍ୱର କେଉଁ ମେଳାଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା ସେଇଟା ବି ଲେଖିକି ଜଣାଇବେ ହେଲା। Okay guys, see you in the next vlog. Till then take care, bye.
ଗୋରି ନାଚ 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 ନାଚ।